ବନେଇବା ପାଇଁ ଯାଉଛି। ମୁଁ ବର୍ତ୍ତମାନ ଚାଉମିନକି ପାଣିରେ ପକାଇ କିଛି ସମୟ ସିଝାଇବା ପାଇଁ ଯାଉଛି। ଦେଖନ୍ତୁ, ଚାଉମିନ ଏବେ ହେଇଗଲାଣି। ଆମେ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା, ଛାଙ୍କିକି ଏଇଠି ରଖିବା। ଆମେ ଗୋଟିଏ ପ୍ଲେଟ୍ରେ ଟିକେ ଗୋଟେ ପ୍ଲେଟ୍ରେ ଆମେ ଟିକିଏ ତେଲ ଦେଇ ସେଇଟାକୁ ଘଷିକି ସେଇଥିରେ ଆମେ ଚାଉମିନ ଢାଳିବା। ଏହାଦ୍ୱାରା କ'ଣ ହେବ ନା ଚାଉମିନ ଲାଗିବନି ଆଉ ଗୋଟି ଗୋଟି ହୋଇ ଆମର ରହିବ, ଚିପକିବ ନାହିଁ। ଏଇଥିରେ ବି ଟିକେ ଅଏଲ୍ ଦେବା। ଦେଖନ୍ତୁ, ଏହାଦ୍ୱାରା ଏ ମୋଟେ ଲାଗିବ ନାହିଁ। ଚାଉମିନ ପାଇଁ ମୁଁ କିଛି ବନ୍ଧାକୋବି ନେଇଛି, ଗାଜର ନେଇଛି, ବିନ୍ସ ନେଇଛି, ମଟର ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଟମାଟର, ଲୁଣ, ଟମାଟର ସସ୍, ସୋୟା ସସ୍। ଦେଖନ୍ତୁ, ମୁଁ କଡ଼େଇ ବସିଥିଲି, କଡ଼େଇଟା ଗରମ ହେଇଗଲାଣି। ଆମେ ସେଥିରେ ତେଲ ଦେବା। ତେଲଟା ତାତିଗଲା ପରେ ଆମେ ସେଥିରେ କିଛି ଅଳ୍ପ ଟିକେ ଜିରା ଦେଇଦେବା। ଜିରା ହେଇଗଲା ପରେ କଞ୍ଚା ଲଙ୍କା ଆମେ କିଛି ଦେବା। ତାପରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଟିକେ ହେବା ପାଇଁ ଆମେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା। ପିଆଜ ସାଙ୍ଗରେ ଆମେ ଏଠି ଗାଜର ଦେଇଦେବା, କାହିଁକିନା ଗାଜର ଟିକେ ହେବା ପାଇଁ ସମୟ ଲାଗେ। ସେଥିରେ ବିନ୍ସ ଦେଇଦେବା। ପ୍ରଥମେ ଆମେ ଗାଜର ବିନ୍ସଟାକୁ ଆଡ଼୍ କରିଦେଲେ। ହେବା ପାଇଁ ଆମେ ଗୋଟେ ମିନିଟ୍ ସମୟ ଦେବା। ହଁ, ସେଥିରେ ଆମେ ଟମାଟର କିଛି ଆଡ଼୍ କରିଦେଲେ। ତାପରେ ଆଉ ଅନ୍ୟାନ୍ୟ ସବଜି ସବୁ ଆମେ ଦେଇଦେବା। ଏଠି ପରିବା ଆମେ ବେଶୀ ସମୟ ସିଝେଇବା ନାହିଁ, କାହିଁକିନା ଚାଉମିନରେ ଟିକେ ଦର ଦର ସିଝା ରହିଲେ ଚାଉମିନଟା ଖାଇବା ପାଇଁ ଭଲ ଲାଗେ। ପରିବାରେ ଟିକେ ଆମେ ଲୁଣ ଦେବା। କିଛି ସମୟ ଆମେ ପରିବାକୁ ଭାଜିବା ପାଇଁ ଛାଡ଼ିଦେବା, କିନ୍ତୁ ପରିବାଟାକୁ ଆମେ ଭଲସେ ସିଝେଇବା ନାହିଁ। ଚାଉମିନରେ ଭଲସେ ପରିବାଟା ସିଝିବା ଭଲ ଲାଗେନି। ଦେଖନ୍ତୁ, ମୋର ପରିବା ଏବେ ହୋଇଗଲାଣି। ସେଥିରେ ଆମେ ଚାଉମିନ ଆଡ଼୍ କରିବା। ଟମାଟୋ ସସ୍ ଏଥିରେ ଅଳ୍ପ ଆମେ ଦେଲେ। ଚାଉମିନ ଗୋଟିଏ ଚାମଚରେ ହେଇପାରିବନି, ସେଥିପାଇଁ ଆମକୁ 2ଟା ଚାମଚ ୟୁଜ୍ କରିବା। ଦେଖନ୍ତୁ, ଆମର ଚାଉମିନ ଏବେ ହୋଇଗଲାଣି। ଆମେ ଏଥିରେ କିଛି ସୋୟା ସସ୍ ଆଡ଼୍ କରିବା ଆଉ 2 ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିବା। ସେଟାକୁ ଭଲ ଭାବରେ ଆମେ ଚାଉମିନରେ ମିଶାଇ ଦେବା। ଦେଖନ୍ତୁ, ଆମର ଚାଉମିନ ହେଇଗଲାଣି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର। ଦେଖନ୍ତୁ, ଆମର ଚାଉମିନଟି ରେଡ଼ି ହୋଇଗଲା। ମୁଁ ୟାକୁ ଗୋଟେ ପାତ୍ରରେ ସର୍ଭ କରିନେଇଛି। ଏ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତେ ସୁନ୍ଦର। ଯଦି ଆପଣଙ୍କୁ ଏଇଟା ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।